ଚାଲ ଚାଲ ଚାଲ, ବାଟେ ଚାଲେ। ଯିବୁନୁ ସ୍କୁଲ? ଆରେ ପଢ଼ିଥାନ୍ତୁନି ରେ ମୋ ମା ଲୋ। ଚାଲ। ମୋ ମା ଏନେ ସୋନାଲିନ ସାଙ୍ଗେ ଯିବ, ମାମାଲିନ ସାଙ୍ଗେ ଆସିବ, ନାଇଁ କି ମା? କ'ଣ ହେଲା? ଆସିଲା ମୋ ଝିଅ, ଏନେ ଯିବ ସ୍କୁଲ, ଝିଅକୁ ନେଇକି ଯିବ। ଚାଲ ଚାଲ ମା, ହେକୁ ଚାଲ। ମୁଁ ବସେଇଦେବି ନିଜେ। ଓ ହୁଁ ହୁଁ ବଇଲୁ, ବସେଇ ଝିଅକୁ ବସେଇବି। ଧଇଲ ନାନାକୁ। ଗୋଟିଏ ଗୋଟେ ଯିବୁ ମା, ଡୁଙ୍ଗୁନି ପଳିଯିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ସକାଳରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସୀ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଲକ୍ଷ୍ମୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ବର୍ତ୍ତମାନ ମୁଁ କେତେ ଝାଳ ଝାଳ କ'ଣ ପାଇଁ ହେଇଜାଣି। ଠାକୁର ପୂଜା କରୁଥିଲି, ଟାଇମ୍ ବର୍ତ୍ତମାନ 8:45। ପୂଜା ସାରିକି ଆସିଲି। ମାନେ ଠାକୁର ଘରେ ଏତେ ଝାଳ ଯେ ପୁରା ମୁଁ ଭିଜି ଯାଇଛି ପୁରା ଗାଧୋଇଲା ଭଳିଆ। ଆଉ ଆଜି ଭାତ ବସେଇ ସାରିଲିଣି। ଭାତ କ'ଣ ବସେଇ ଏତେ ସମୟ, ଆଜି ଏତେ ଶୀଘ୍ର? ଆଜି ଆମ ଯେଉଁ ଘର କାମ ହେଉଛି, ସେ ଲୋକମାନେ ଖାଇବେ। ତ ଚା ଦେଇକି ପୂଜା କଲି ଆଉ ଚାଉଳ ପକାଇ ଦେଇଛି, 1.5 କିଲୋ ଭଳିଆ ଚାଉଳ ପକାଇ ଦେଇଛି। ବଡ଼ ଡେକ୍ଚିରେ ଭାତ ବସେଇ ଦେଇଛି। ଏବେ ଯାଇ ଟିକେ ଚା କରେ, ରୁଟି କରେ, ଖାଇଦେବୁ ଆମେ। ତାପରେ ଡାଲମା କରିବା କି ଡାଲି କରିବା, ଆଉ ପୋଟଳ ଆଳୁ ଟିକେ ତରକାରୀ କରିଦେଲେ ସେ ଖାଇବେ ସେ ଲୋକମାନେ 11ଟା ସୁଦ୍ଧା। ଭାତ ହେଇ ଆସିଲାଣି। ଆଉ ଦେହ ବିଲକୁଲ ଭଲ ହେଉନି, ଏତେ କାଶ କୁସି ହେଉଛି। ମୁଁ ଯା ଟିକେ ମା ଆସିତେ କ୍ଷୀର ପାଇଁ ଚାହା କରିଦିଏ, ମା ଆସିଲେ ପିଇବେ। ତାପରେ ଡାଲି କରିବି। 9ଟା 10 ମିନିଟ୍ ଅଛି। ଝିଅ ଏଇନା ଆସିବ ସ୍କୁଲରୁ, ପୁଣି ନକଲେ ସେ ତା ପାଇଁ ବି ଆଳୁ ବି ସିଝେଇନି, ସେ ଖାଇବ କ'ଣ? ମୁଁ ଯାହା କରିଦିଏ, ପଛେ କଥା ହେବା। ରଖୁଛି, ଟାଟା, ବାଇ ବାଏ। ଏବେ ଡାଲି ହେଇକି ପୋଟଳ ଆଳୁ ତରକାରୀ ମାନେ ମୋ କଷା ବସେଇ ଦେଇଛି, ବଡ଼ି ଛାଣି ସାରିଛି, ସେମାନେ ଖାଇବେ। ଏଠି ମାନେ ଏତେ ଗରମ ହେଉଛି ଭଗବାନ, ଖାଲି ଟିକେ ସେ ମୁଣ୍ଡ ଆଉ ସବୁ ଚିନ୍ତି ଗଲାଣି ଝାଳରେ। ଏଇ ଦି ଭଉଣୀ ତାଙ୍କର ସ୍କୁଲରୁ ପଳେଇ ଆସି ସାରିଲେଣି, ଆସିକି ସେମାନେ ଭାତ ଖାଇସାରିଲେଣି। ଏତିକି ସମୟ ବାହାରିଲାଣି। ସେ ଗରମ ଭାତ, ଡାଲି, ଆଳୁ ସିଝା ଖାଇଲା, ଏ ପଖାଳ ଭାତ, ଆଳୁ ସିଝା। ଆଉ କ'ଣ ଖାଇଲୁ? ଆଉ ଖାଇନୁ କିଛି? ଆଉ ବଡ଼ି ଆଇଲୁ ଖାଇଥାନ୍ତୁ ତ, କହିଲେ ବଡ଼ି ଖାଇବୁ। ମୋତେ କାଶ ଲାଗି ଶୁଣଉଛି। ଗଲି ସେମାନଙ୍କୁ ଡାକିଲି ଖାଇବାକୁ, ତ ସେ ଲୋକମାନେ କହିଲେ ଆଉ ଟିକେ ପରେ ଖାଇବୁ, 12ଟା ବେଳକୁ ଖାଇବୁ। ଆଉ ବର୍ତ୍ତମାନ ଟାଇମ୍ 11ଟା ହେଲାଣି। ତାଙ୍କମାନଙ୍କୁ ଲେମ୍ବୁ ଲୁଣ ପାଣି ଦେଇକି, ଚିନି ମିଶେଇକି ପାଣି ଦେଇକି ଆସିଲି। ଆଉ ବୋତଲ ପାଣି ଦେଇକି ଆସିଲି, ଫ୍ରିଜ୍ ପାଣି ପୁରେଇ ସାରିଲିଣି। ଆଉ ଏବେ ଚାଲିବା ମୋ ମା ଗାଧେଇବ, ମୋ ଯାଜ୍ଞସେନୀ ଗାଧେଇବ ଏବେ। ଫ୍ୟାନ୍ଟା ବୁଲୁଛି ଜୋରରେ, ଷ୍ଟାଟସ୍ ଦେଇକି ଆସିଛି, ଖାଲି ସାଇଁ ସାଇଁ ହେଉଛି। ମୋ ପାଟି ଖାଲି ଶୁଖିଗଲାଣି। ରୋଷେଇ କରିସାରିଲିଣି, କଲି ରୋଷେଇରେ ଡାଲି କରିଦେଇଛି, ପୋଟଳ ଆଳୁ ତରକାରୀ, ବଡ଼ି, କାକୁଡ଼ି, ପିଆଜ ଏସବୁ ମିଶିକି ଖାଇବୁ। ଆଉ ସେ ତ ନାହାନ୍ତି, ଆଉ କ'ଣ ଆଣିକି ଦେବେ ବୋଲି। ସେ ତ କଲିକତା ଯାଇଛନ୍ତି, ଆଉ ଆଣିକି ମୋତେ ଦେବ କ'ଣ କି? ତ ମୁଁ କ'ଣ କରିବି? ସେ ଏତିକି କରି ସେମାନଙ୍କ ପାଇଁ, ସେଟା ଆମେ ଖାଇବୁ, ସେମାନେ ବି ଖାଇବେ। ଆଉ ଏବେ ଯାଉଛି ଯେଉଁ ଗାଧେଇବି, ଗାଧୋଇ ସାରିଲା ପରେ କ'ଣ କେମିତି ତାହେଲେ ଟିକେ ମୁଁ ତରକାରୀ ଟିକେ ଦେଖିଦେବା। ଏଠି ପ୍ରେସରରେ ଡାଲି ରଖିଦେଇଛି, କାଢ଼ିନା ପଡ଼ିକି ବହୁତ ବେଳ ହେଲାଣି। ଆମ୍ବୁଲ ବି କରିଛି, ଟମାଟୋ ଫମାଟୋ ନଥିଲା ତ ପାଖରେ କିଛି, ତ ସେ ନାହାନ୍ତି, ଆଣିକି କ'ଣ କି ଦେବ? ଆଉ ଏ ପୋଟଳ ଆଳୁ କଷା କରିଦେଇଛି। ପୋଟଳ ଆଳୁକୁ ଛାଣିକି କଷା କରିଦେଇଛି, ଅଳ୍ପ ଜଷ୍ଟ ଟିକେ ଟିକେ ଏତିକି ଦେଖିଲେ ଝୋଳ ରହିବ।
ସମସ୍ତେ ଖିଆ ଖାଇବେ ନା। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେତେ କଥା କହୁଥିଲୁ? ଶ୍ରୀମାଙ୍କର ଗୀତ ମା ଗାଉଛି କ'ଣ? ଆସ ମା ମନ ମନ୍ଦିରେ। ତୁ ଗାଇବୁ? କଣ ଗାଇଛୁ?
ଜନନୀ।
ତମେ ପ୍ରାର୍ଥନା ଗାଉଛ ନା? ତାଙ୍କ ସ୍କୁଲରେ ପ୍ରାର୍ଥନା ଗାଉଛନ୍ତି। ଏ ଶିଖିଛି ମାମା, ଟିକେ ଟିକେ କହିଦଉଛି। କ'ଣ ଆଉ ଥରେ କହିଦେଲେ ମାମା?
ଓମ୍ ଓମ୍ ଦୟାନା ବିସଜା ଜନନୀ ଏତିକି କହିବି।
ଗଲା ରେ ଭାଇ ମୋର, ମିଛ କହିଦେଲା ରେ, ଭୁଲ ଗାଇଦେଲା।
ତୁ ନାଇଁ, ତୁ କହ। ଦୟାନା ବିସଜା ଜନନୀ ଏତିକି କଟକରୁ ଦଇବି।
ମାନେ ସେ ପ୍ରାର୍ଥନା ସବୁଥିରୁ ଟିକେ ଟିକେ କହିଦଉଛି।
ତାଙ୍କ ସ୍କୁଲରେ ପ୍ରାର୍ଥନା ଗାଉଛନ୍ତି, ସେ ଝିଅ କହୁଛି ସେ ସବୁଥିରୁ ଟିକେ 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 କହିଦେଲା, ଫାଷ୍ଟରୁ ଲାଷ୍ଟ କହିଦେଲା, ହେଇଗଲା ଆଉ।
ମାନେ ମାମା ଜାଣିଛୁ କଣ କରୁଛି ପ୍ରାର୍ଥନାରେ? ଯୋଉଠି ମାନେ ସେ ଜାଣିଛି, ଯୋଉରା ସେମାନେ ଶିଖେଇଛି, ସେଇଠି ପ୍ରାର୍ଥନା ଗାଇଦବ। ଆଉ ଯୋଉଠି ମାନେ ସେ କହିପାରିବନି କି ଜାଣିନି, ସେରାକ ଇଏ କରୁଛି, ଏ ମୁଣ୍ଡ ରାମ୍ପୁଛି, ମାନେ ସେ କାହା ଓନିଟା କାହାକୁ କାମୁଡୁ।
ଏଁ, ତୁ ସ୍କୁଲ ସବୁ ଏମିତି କରୁଛୁ ପ୍ରାର୍ଥନା ଗାଇଲା ବେଳେ? ଏଁ, ଆଜି ପିଲାମାନଙ୍କର ସ୍କୁଲ ଛୁଟି ଦିଆଗଲା ରଜ ପାଇଁ। ଆଉ ଜୁନ 17 ଖୋଲିବ, 9:45ରେ ଯିବ ଇଏ, ଆସିବ ତାର ଗୋଟାକରେ।
ଆମର 3:45 ଛୁଟି।
ଏ ପାଇଁ ଗାଡ଼ି ପୁଣି କରାହବ। ଗଲାବେଳକୁ ଝିଅ ସାଙ୍ଗେ ଯିବ ଭାରି।
କେମିତି? ଆମର 9:45, ଆମର 9ଟାରୁ ଷ୍ଟାର୍ଟ।
ନାଇଁ, ଯିବାଟା ଗାଡ଼ି କରିବୁନୁ, ଝିଅ ସାଙ୍ଗେ ଯିବୁ। ଆସିବାଟା ହିଁ ଗାଡ଼ି କରିବୁ, କାରଣ ଝିଅ 3ଟା ଛୁଟି ହବ, ଇଏର ଗୋଟାକରେ ଛୁଟି ହବ, ନହେଲେ ଆସିବ କେମିତି? ଓଲୋ। ଆଉ ଏମିତି ତ ଆମର ଚାଲିଛି, ଚାଲିଥିବ ଆମ ଭିଡ଼ିଓ। ଆଉ ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍ ଦେବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ବାଇଆଣୀର ଗୀତ କେମିତି ହେଉଛି ସମସ୍ତେ ଟିକେ ଟିକେ ପ୍ଲିଜ୍ କହିଦେବେ। ଟିକେ ଭୁଲ ଭାଲ ଟିକେ କହିଦେଉଛି ମୋ ମା ମୋର। ଆଉ ଖାଲି ଟିକେ ମାଆଙ୍କର ଗୀତ ଗାଇଦେବ, ଶ୍ରୀମାଙ୍କର। ଆସ ମା ମନ ମନ୍ଦିରେ, ହୃଦୟ ଦେବତା ହୋଇ, ତୁନି ତୁନି କଥା ତୁମେ ମୋ ଅନ୍ତରେ ଦିଅ କହି। ଆସ ମା ମନ ମନ୍ଦିରେ, ହୃଦୟ ଦେବତା ହୋଇ।